ଆମର ଆଜି ଶୁଖୁଆ ହେଇଛି।
ନା।
ଶୁଖୁଆ ନା, ମୋ ପୁଅ କେମିତି କହୁଛି ଶୁଣୁଛନ୍ତି ନା? ସକାଳେ ତା ବାପା ମୋତେ ପାଟି କରିଗଲେ, ମୋ ଝିଅ ଶୁଖୁଆ ଖାଇବ, ପୋଡ଼ି ଦେଲେ ଖାଇବ, ତାର ଆଜି ଇଚ୍ଛା ନାହିଁ, ଖାଇବନି। ମୋ ପୁଅର କଥା, ତୁ ଶୁଖୁଆ ତରକାରୀ କରିଦେଲୁ, ମୁଁ କ'ଣ ଦେଇକି ଖାଇମି? ତା ବାପା କହିଲେ, ଶିଖେଇନୁ ପୁଅକୁ ଯେ ହଇରାଣ ହେବ, ଆର ବର୍ଷ ମୋ ପୁଅ ବାହାରକୁ ଯିବ, ଭୁବନେଶ୍ୱରରେ ପାଠ ପଢ଼ିବ।
ଆର ବର୍ଷ କଣ?
ମୁଁ କହିଲି ଦେଇକି ମୋ ପୁଅକୁ ହଷ୍ଟେଲରେ ଶୁଖୁଆ ଦେବେନି, କ'ଣ କରିବି? ମୋର ଗୋଟେ ପୁଅ ଗୋଟେ ଝିଅ। ଝିଅକୁ ଶିଖେଇଲି, ପୁଅକୁ ଶିଖେଇଲି ନା। ଯିଏ ଛୁଆ ଖାଇବନି, ମୁଁ କ'ଣଟା କରିବି କୁହନ୍ତୁ ତ? ଯିଏ ନ ଖାଇବ ନ ଖାଉ, ମୋର ଖାଇବା କଥା। ମୋ ସ୍ୱାମୀ ମୁଁ ଆମର ଶୁଖୁଆ, ଉଷୁନା ଚାଉଳ ଭାତ, ଶୁଖୁଆ ଟିକେ ଫୁଲକୋବି ଦେଇକି ଟିକେ ଚଡ଼ଚଡ଼ି କରିଛି, ଆଉ ଟିକେ ବନ୍ଧାକୋବି ଭଜା, ଆଉ ଝୋଳ ହେଇଥିଲା, ମାରି ଦେଇ ସାରିଲିଣି। ମାନେ ଏବେ ହେଲାଣି 11:30। ଆଉ କାମ ଦାମ ସାରିକି ଆସିଲାକୁ ଚୁଲିରେ ବସିଥିଲା, ଝୋଳ ମରିଗଲାଣି, ପୁରା ଠିକ୍ ଚଡ଼ଚଡ଼ି ହେଇଯାଇଛି। ଯିଏ ଖାଉଛି ନ ଖାଉ, ଆପଣଙ୍କ ପିଲା ଶୁଖୁଆ ଖାଇକିନା ମୋତେ କହିବେ ତ। ପ୍ରାୟତଃ ପିଲାମାନେ ଟିକେ ନଖରାମି କରନ୍ତି। ଟେଷ୍ଟ ବଢ଼ିଆ ଅଛି। ଛୁଆଙ୍କ ଜାଳର ସବୁବେଳେ ସ୍ୱାମୀଙ୍କ କତିରୁ ମୁଁ ଗାଳି ଶୁଣିବି।